ମଟର ପାଣି ବା ମଟର ସୁପ୍ ଦେଖିକି ଆପଣଙ୍କୁ ଲୋଭ ଲାଗୁଛି ନା ପାଟିରୁ ଲାଳ ବୋହିଯାଉଛି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ମଟର ପାଣି ରେସିପି, ପୁରୀର ପ୍ରସିଦ୍ଧ ମଟର ପାଣି ରେସିପି। ମୁଁ ଯେହେତୁ ପୁରୀ ସାଇଡ଼୍ର, ଭାବିଲି ଆପଣଙ୍କ ସାଙ୍ଗରେ ଏଇ ରେସିପିଟି ସେୟାର କରିବି। ସେଦିନ ଘରେ କରିଥିଲି ମୁଁ। ଏଠି ଦେଖନ୍ତୁ, 4-5 ଘଣ୍ଟା ମଟର ହେଉଛି ବତୁରେଇକି 4-5ଟା ହୁଇସିଲ୍ ବି ମୁଁ ନେଇ ଆସିଛି। ମଟର ମିଡ଼ିୟମ୍ ଫ୍ଲେମ୍ରେ, ଲୁଣ ସ୍ୱାଦ ଅନୁସାରେ, ପାଣି ଟିକେ ଆମେ ଅଧିକା ଦେଇଦେବା ଯେହେତୁ ମଟର ପାଣି କହୁଛି। ଆଉ ତେନ୍ତୁଳି ବି ମୁଁ ଟିକେ ହେଉଛି ବତୁରେଇଥିଲି 20 ମିନିଟ୍। ସେଥିରେ ଲୁଣ ସ୍ୱାଦ ଅନୁସାରେ, ଜିରା ଲଙ୍କା ଗୁଣ୍ଡ ଟିକେ ଆଉ ଖାଲି ବ୍ଲାକ୍ ସଲ୍ଟ ଟିକେ ଦେବା, ଚାଟ୍ ପାଉଡ଼ର ଟିକେ ଦେବା, ଧନିଆ ପତ୍ର ଦେବା, ହାଫ୍ ଲେମନ୍ ଜୁସ୍ ଦେବା। ଆଉ ମୁଁ ପ୍ରଥମରୁ କଞ୍ଚା ଲଙ୍କା ଯୋଡ଼େ ଆଗ ଯେମିତି ହେଲେ ଭାଙ୍ଗିବେ ଆଉ ସେଥିରେ ଆମ୍ବ କଷି ଅଦା ଟିକେ କୋରିକି ଦେବା। ଆମ୍ବ କଷିଟା ଅଦାଟା ପକେଇଲେ ବହୁତ ଟେଷ୍ଟି ଲାଗେ। ଆଉ ଏଇଠି ଦେଖନ୍ତୁ, ମଟର ଟିକେ ମୁଁ ମାନେ ଦେଖନ୍ତୁ ସିଝିଛି କିନ୍ତୁ ଫିଟିନି। ଆପଣ ଏମିତି ମଟର ଟିକେ ମ୍ୟାସ୍ କରିଦେବେ। ଆପଣ ଚାହିଁଲେ ଏଥିରେ ଆଳୁ ବି ପକେଇ ପାରିବେ, ମୁଁ କିନ୍ତୁ ଆଳୁ ପକେଇନି। ମୁଁ ଏଠି ଦେଖନ୍ତୁ, ଫାଷ୍ଟ ଆଗ କଞ୍ଚା ଲଙ୍କା ଯୋଡ଼େ ଭାଙ୍ଗିବି, ଆମ୍ବ କଷି ଅଦା ଏନ୍ଥରେ ମାନେ ପୁରା ସବୁ ପକେଇଦେବେ, କଟା ପିଆଜ ହେରିକା ଆଉ ତେନ୍ତୁଳି ରସ ପକେଇକି ଏଥରେ କରିବେ। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଟିରୁ